ସାମ୍ନାକୁ ଆସିବେ ବିରୋଧୀ ଦଳର ନେତା, ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର ଓଡ଼ିଶାବାସୀ, ଆଜି ଆଲୋଚନା କରିବା ଗୋଟେ ସ୍ପେଶାଲ ଟପିକ୍ ଉପରେ, ଯେଉଁଟା ଆପଣମାନଙ୍କର ପ୍ରିୟ ଆଉ ମୁଁ ଆଶା କରୁଛି ମୋତେ ତ ବହୁତ ଭଲ ଲାଗୁଛି ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଆଉ ଟପିକ୍ଟା ହେଉଛି ଯେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯାହାକୁ ସୁପ୍ରିମୋ ବୋଲି କୁହାଯାଏ, ସିଏ ସାମ୍ନାକୁ ଆସିବା ଦରକାର। କାହିଁକି ନା 24 ବର୍ଷର ଶାସନ ପରେ ବିରୋଧୀ ଦଳର ହିସ୍ସା ଭାବେ ଯେଉଁ ଗଠନ ବିଜେଡ଼ି ହେଇଛି, ତ ତାର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆମେ ଆଲୋଚନା କରିବା, ଟିକେ ବ୍ୟାକ୍କୁ ଯିବା, ଯେଉଁ ନିର୍ବାଚନ ଛାଡ଼ନ୍ତୁ, ଯେଉଁ 24 ବର୍ଷର ଶାସନ ହେଲା ତା ପୂର୍ବକୁ ଟିକେ ଯିବା। ତ 2009 ପୂର୍ବରୁ ବିଜେଡ଼ି ବିଜେପି ମେଣ୍ଟ ଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଆସିଥିଲେ ଏବଂ ଲୋକପ୍ରିୟତା ଓଡ଼ିଶାର ବହୁତ କିଛି ଅର୍ଜନ କରିଛନ୍ତି ଆଉ ଆଜି ଯାଏଁ ପର୍ଯ୍ୟନ୍ତ ସେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏବେ ବି ଓଡ଼ିଶାବାସୀଙ୍କ ସମସ୍ତଙ୍କ ହୃଦୟରେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ହୃଦୟରେ ନବୀନ ବାବୁ ରାଜ କରୁଛନ୍ତି। କିନ୍ତୁ 2009 ପରେ ଯେତେବେଳେ ବିଜେଡ଼ି ତାଙ୍କର କନଫିଡେନ୍ସ ଲେଭେଲ୍ ଏତେ ହାଇ ଥିଲା ଏବଂ ଆଞ୍ଚଳିକ ଦଳ ହିସାବରେ ସେ ବିଜେଡ଼ି ବିଜେପିରୁ ମେଣ୍ଟ ଭାଙ୍ଗି ଦେଇକି ନିଜସ୍ୱ ଦଳକୁ ସିଏ ଆଗେଇ ଚାଲିଲେ ଏବଂ 2009ରୁ 2024 ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାରି ପଲ୍ଲା ଭାରି ବହୁତ ଥିଲା ଏବଂ ଲୋକପ୍ରିୟତା ମଧ୍ୟ ବହୁତ ଥିଲା। କିନ୍ତୁ କିଛି ଅଣ ଓଡ଼ିଆଙ୍କ ଯୋଗୁଁ ତାଙ୍କୁ 2024ରେ ହାରିବାକୁ ପଡ଼ିଲା। ତ ଯେତେ ବି ହାରନ୍ତୁ, ତଥାପି ଲୋକମାନଙ୍କ ମନରେ ଏବେ ବି ଲୋକପ୍ରିୟତା ନବୀନ ବାବୁଙ୍କର ବହୁତ ମାତ୍ରାରେ ରହିଛି। କିନ୍ତୁ ମୂଳ କାରଣକୁ ଆମେ ଯିବା ଯେ ସିଏ ସାମ୍ନାକୁ ଆସୁନାହାନ୍ତି କାହିଁକି? ଯଦି ତାଙ୍କର ଦଳକୁ ବର୍ତ୍ତମାନ ସୁଦୃଢ଼ କରିବାର ଅଛି ଏବଂ ଆଗକୁ ବଢ଼ିବାର ଅଛି, ତାହେଲେ ତାଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। ହୁଏତ କିଛି କାରଣ ଥାଇପାରେ। 2009 ପୂର୍ବରୁ ସେ ବିଜେପି ବିଜେଡ଼ି ମେଣ୍ଟ ଥିଲେ, ତେଣୁ ଯାହା ବି କିଛି ତାଙ୍କ ଭିତରେ ମୀମାଂସା ହେଉଥିଲା, କିଛି ବି ପଦକ୍ଷେପ ନିଆଯାଉଥିଲା, ସେଥିରେ ସେ ହଁ ମାରି ଚାଲୁଥିଲେ। ତାପରେ ପରେ ଯେତେବେଳେ ଯିଏ 2009 ପରେ ମେଣ୍ଟ ଭାଙ୍ଗିଲେ, ତ 2009ରୁ ସପୋଜ 2000 ତାପରେ ବି ସେ ମିଶିକି ଥିଲେ। 2014ରୁ ଯେଉଁ 2024 ପର୍ଯ୍ୟନ୍ତ ଯେଉଁ ବିଜେପି ସରକାର ଥିଲା, ତ ବିଜେପି ସରକାର ଯାହା ବି କିଛି ପଦକ୍ଷେପ ନେଉଥିଲା, ସେଥିରେ ସିଏ ହଁ ସହିତ ହଁ ମାରି ଚାଲୁଥିଲେ। ଏମିତିକି ଅନ୍ୟ ରାଜ୍ୟରେ ଯେମିତି ତାମିଲନାଡ଼ୁ ସରକାର ହୁଅନ୍ତୁ କି ୱେଷ୍ଟବେଙ୍ଗଲ ସରକାର ହୁଅନ୍ତୁ, ସେମାନେ ସବୁବେଳେ ବିରୋଧ କରି ଆସୁଛନ୍ତି ଯେ କେଉଁଟା ବେଠିକ୍, କେଉଁଟା ସଠିକ୍, ସେଇ ଅନୁଯାୟୀ ଯେଉଁଟା ବେଠିକ୍ ତାକୁ ବିରୋଧ କରିଛନ୍ତି। କିନ୍ତୁ ନବୀନ ବାବୁ କୌଣସିରେ ବିରୋଧ କରିନାହାନ୍ତି। ସେ ସବୁବେଳେ ହଁ ହଁ କହିକି ତାଙ୍କରି ସହିତ ଚଳି ଚାଲିଲେ। ଅବଶ୍ୟ ସେଇଟା ତାଙ୍କ ପାଇଁ ବେନିଫିଟ୍ ଥିଲା ଯେ ନିରପେକ୍ଷ ଭାବେ ତାଙ୍କର କୌଣସି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସିଏ ପାଞ୍ଚ ପାଞ୍ଚ ଥର ଏଠି ସିଏମ୍ ହେଇଛନ୍ତି। କିନ୍ତୁ ଏଥର ପୁରା ପଲ୍ଲା ଚେଞ୍ଜ, ସବୁ କିଛି ଚେଞ୍ଜ, ପରିବର୍ତ୍ତନ ସ୍ୱର ହେଲା। ଅବଶ୍ୟ ଏଥିରେ ନବୀନ ବାବୁଙ୍କର ଭୁଲ ଏତିକି ଯେ ସିଏ ନିଜ ଆୟତ୍ତରେ ନିଜ ଦଳକୁ ନ ରଖି ଯେଉଁ ସରକାରୀ ସଚିବମାନଙ୍କୁ ଦେଇଦେଲେ, ସେଇଟା ହେଉଛି ତାଙ୍କର ବଡ଼ ଭୁଲ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ସେ ତାଙ୍କର ମେଣ୍ଟ ଭାଙ୍ଗିଥିଲା, ମେଣ୍ଟ ଭାଙ୍ଗିବାଠୁ ଏବେ ପର୍ଯ୍ୟନ୍ତ ସିଏ କ'ଣ ପାଇଁ ବିଜେପି ବିପକ୍ଷରେ କହୁନଥିଲେ? ଏଇଥିପାଇଁ ହୁଏତ ସେଇଥିପାଇଁ କହୁନଥିଲେ ଯେଉଁଥିପାଇଁ କି ତାଙ୍କୁ ଏପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ସିଏମ୍ ହେଇଛନ୍ତି। ଏଇଟା ମୁଁ ମାନୁଛି। କିନ୍ତୁ ଯେଉଁ କେଉଁଟା ସଠିକ୍, କେଉଁଟା ବେଠିକ୍, ତା ବିରୋଧରେ ତ କହିବା ଆପତ୍ତିଜନକ ଥିଲା ନିହାତି, କିନ୍ତୁ ସିଏ କହୁନଥିଲେ। ଯେମିତିକି ଦରଦାମ ବୃଦ୍ଧି ହେଉଥିଲା। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ବିଜେପି ସରକାର ଆସିଲା, ଦରଦାମ ବୃଦ୍ଧି ବଢ଼ୁଛି। ବାବା, ବିଜେଡ଼ି ସରକାର ବେଳେ ବି ଥିଲା, ଏବେ ବି ଥିଲା। କିନ୍ତୁ ସେତେବେଳେ ବିଜେଡ଼ି ଯେହେତୁ ଦରଦାମ ଇଏରେ ବିରୋଧ କରିନଥିଲା, ତେଣୁ ଏବେ କେଉଁ ହିସାବରେ ବିରୋଧ କରିପାରେ? ତ ଏମିତି ଅନେକ କିଛି ଏକ୍ଜାମ୍ପଲ୍ ଅଛି, ଯେଉଁଠି ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ କିଛି କହୁନାହିଁ, ଅଳ୍ପ ମାତ୍ରାରେ କହିଦେଉଛି। ତ ଏହି କାରଣ ପାଇଁ ଯେଉଁ ସୁପ୍ରିମୋ ଅଛନ୍ତି, ବିଜେଡ଼ିର ମେନ୍ ସୁପ୍ରିମୋ ନବୀନ ବାବୁ, ସିଏ ବିରୋଧ କରୁନାହାନ୍ତି। କିନ୍ତୁ ବର୍ତ୍ତମାନର ସମୟ ଅଛି, ବର୍ତ୍ତମାନ ବି ଯଦି ସରକାରକୁ ଆଗକୁ ସରକାରକୁ ମାନେ ବିଜେଡ଼ିକୁ ସରକାରକୁ ଆଣିବାର ଅଛି 2029ରେ କି ୟା ଭିତରେ କିଛି ଗୋଟେ ଗେମ୍ ପ୍ଲାନିଂ କରିବାର ଅଛି, ତାହେଲେ ନବୀନ ବାବୁଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ। କାହିଁକି ନା ନବୀନ ବାବୁ ଯେତେବେଳେ ମୁହଁ ଖୋଲନ୍ତି, ତାଙ୍କର ପଦିଏ ବି କଥା ସେଇଟା ଓଡ଼ିଶାରେ ସମସ୍ତଙ୍କ ହୃଦୟକୁ ଛୁଏଁ ଆଉ ସେ କଥାର କିଛି ବହୁତ ବଡ଼ ଗୁରୁତ୍ୱ ଏବଂ ମହତ୍ତ୍ୱ ଥାଏ। ତେଣୁ ସିଏ ସାମ୍ନାକୁ ଆସିବା ଦରକାର। ଆଉ ଅପୋଜିଟ୍ ଯେଉଁ ସରକାର ବର୍ତ୍ତମାନ ଗଢ଼ିଛି, ବର୍ତ୍ତମାନ ବିଜେପି ସରକାର ଯେଉଁ ଗଢ଼ିଛି ଓଡ଼ିଶାରେ ସରକାର, ସିଏ କେଉଁଟା ଠିକ୍ କରୁଛି, ବେଠିକ୍ କରୁଛି, ତାର ବିପକ୍ଷରେ ଏମାନେ କହିବା ଦରକାର ଏବଂ ଏଗନେଷ୍ଟରେ ଆଟାକ୍ କରିବା ଦରକାର। ତାହେଲେ ଯାଇ ଓଡ଼ିଶାର ବି ସମୃଦ୍ଧି ହେବ ଏବଂ ତାଙ୍କର ଯେଉଁ 24 ବର୍ଷର ଯେଉଁ ଶାସନ, ଯେଉଁ ପଲ୍ଲାଟା ଭାଙ୍ଗି ଯାଇଥିଲା, ସେଇ ପୁଣି ଆଉଥରେ ଗଢ଼ି ଉଠିବ। ପୁଣି ଆଉଥରେ ବିଜେଡ଼ି ସରକାର ପୁଣି ଓଡ଼ିଶାରେ ନୂଆ କରି ସରକାର ଆଗାମୀ 5 ବର୍ଷ ପରେ ପୁଣି ଗଢ଼ିବ। ତେଣୁ ଏଥିପାଇଁ ନିହାତି ଦରକାର ହେଉଛି ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ବାବୁ, ନବୀନ ପଟ୍ଟନାୟକ ଏବେ ତ ନାହାନ୍ତି, ଏକ୍ସ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ବିରୋଧ କରିବାକୁ ପଡ଼ିବ, ତାଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ ଏବଂ ଯେଉଁ ସରକାର ଅଛନ୍ତି ସେ ସରକାର ବିରୋଧରେ ତାଙ୍କୁ କହିବାକୁ ପଡ଼ିବ, ଯେଉଁଟା ସଠିକ୍, ନା କି ବେଠିକଟାକୁ ବି ସିଏ ଉଲ୍ଟା ସୁଲ୍ଟା କରିକି କହିବେ। କାହିଁକିନା ତାଙ୍କର କଥାର ମହତ୍ତ୍ୱ ବେଶୀ, ଲୋକଙ୍କର ଭଲ ପାଇବା ଏବେ ବି ତାଙ୍କ ପ୍ରତି ଅଛି। ଏବଂ ସିଏ ଯଦି ଚାହିଁବେ, ଆରଥର ବେଳକୁ ନିରପେକ୍ଷ ଭାବେ ନିଜେ ଦଳକୁ ସଂଗଠନ କରି ନିଜେ ସେ ଇଲେକ୍ସନରେ ପୁଣି ଥରେ ଲଢ଼ିବେ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ଉପରେ ସେମିତି ଅଛି। ତେଣୁ ବର୍ତ୍ତମାନ ମୂଳଦୁଆ ହେଉଛି ନବୀନ ବାବୁ ସାମ୍ନାକୁ ଆସନ୍ତୁ ଏବଂ କେଉଁଟା ଠିକ୍, କେଉଁଟା ବେଠିକ୍, ସେ ପୁରା ଖୋଲୁମ ଖୋଲା ଓଡ଼ିଶାବାସୀଙ୍କ ସାମ୍ନାରେ କୁହନ୍ତୁ, ଜବାବ ରଖନ୍ତୁ। ରହୁଛି, ନମସ୍କାର।